ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜି ରାଉରକେଲାର ସେକ୍ଟର୍ 2ର ଆଉ ରାଜସ୍ଥାନ ମ୍ୟୁଜିୟମ୍ ବନାଯାଇଛି, କେମିତି ସୁନ୍ଦର ଭାବରେ ମା ଦୁର୍ଗାଙ୍କର ଆଉ ପୂଜା ଚାଲିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ପୁରା ଡିଟେଲ୍ସ। ଆଉ ରାଉରକେଲାର ବିଗ୍ ବଜେଟ୍ ଯେଉଁଟାକୁ କୁହାଯାଏ ଦଶହରା ମେଢ଼ ସେକ୍ଟର୍ 2, ଆପଣମାନେ ଜାଣିଥିବେ। ଆଉ ଯଦି ଜାଣିନାହାନ୍ତି ତାହେଲେ ଆସନ୍ତୁ ଥରେ ମେଢ଼ ଦେଖିନା ଯାଆନ୍ତୁ। ପୁରା ବିଗ୍ ବଜେଟ୍ ଦଶହରା ହେଉଛି। ଦେଖନ୍ତୁ ବହୁତ ବଡ଼ ଏରିଆ। ଆଉ ଲୋକ ତ ଆଜି ଅଷ୍ଟମୀ, ଆଜି ଟିକେ 4ଟା ବେଳେ ମୁଁ ଆସିଛି, ସେଥିପାଇଁ ଟିକେ ଅଳ୍ପ ଅଛନ୍ତି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ପୁରା ଫୁଲ୍ ମାନେ ଭକ୍ତଙ୍କ ସମାଗମ ହେବ। ଆଉ ଆପଣମାନେ ମୋ ଭ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ ବି ହୁଅନ୍ତୁ। ଆଉ ଦେଖନ୍ତୁ ଦମଦାର କେମିତି ରାଜସ୍ଥାନର ମ୍ୟୁଜିୟମ୍ ହଲ୍ କେମିତି ବନାଯାଇଛି, ଫୁଲ୍ ଡେକୋରେସନ୍ କେମିତି ହେଇଛି। ଆଉ ଆପଣମାନଙ୍କୁ ମୁଁ ଫୁଲ୍ ପୁରା ଦେଖେଇବି ଡିଟେଲ୍ସରେ। ଚାଲନ୍ତୁ ଆଗକୁ ନେକ୍ସଟ ଗୋ ଦେଖିବା କ'ଣ କେମିତି। ଆଉ ମାଆଙ୍କର ବି ଦର୍ଶନ କରିବା। ଆଉ ଦର୍ଶନ କରିନା ଆପଣମାନଙ୍କୁ ଦେଖେଇବି କେମିତି ମାଆଙ୍କର ଦର୍ଶନ ଚାଲିଛି। ଆଉ ଆପଣମାନଙ୍କୁ ପୁରା ସବୁ ଡିଟେଲ୍ସ ଦେଖେଇବି। ଆଉ ମୋ ଭିଡ଼ିଓରେ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯାହା ବି ମୋର କିଛି ଭୁଲ ଅଛି ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ମୁଁ ତାକୁ ମାନେ ସାଇଲେଣ୍ଟଲି ମାନେ ଠିକ୍ଠାକ୍ କରିନା ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଏଇ ଦେଖନ୍ତୁ ରାଜସ୍ଥାନର ମ୍ୟୁଜିୟମ୍, ଦେଖନ୍ତୁ କେମିତି ସୁନ୍ଦର ଭାବରେ ବନାଯାଇଛି। ବହୁତ ବିଗ୍ ବଜେଟ୍, ଯେଉଁଟା କୁହାଯାଏ ଦଶହରା ବା ଓଡ଼ିଶାର ସେକେଣ୍ଡ, ଯେଉଁଟାକି କୁହାଯାଏ ଥାର୍ଡ଼ରେ ରହିବ। ଏଇ ଫାଷ୍ଟ ରହୁଛି ଆମର କଟକ, ତାପରେ ରହିବ ଭୁବନେଶ୍ୱର, ତାପରେ ରାଉରକେଲା ରହୁଛି। ଆଉ ଆପଣମାନେ ପୁରା ଏଣ୍ଟରଟେନମେଣ୍ଟ ପାଇବେ ଆଉ ମାଆଙ୍କର ଦର୍ଶନ ପାଇବେ ଆଉ ଫୁଲ୍ ଏନ୍ଜୟ କରିବେ। ଦେଖନ୍ତୁ ମେଳା ବି ପଡ଼ିଛି ବହୁତ ବଡ଼। ଆଉ ମେଳା ବି ଆମେ ଚାଲ ଅଲରେଡ଼ି ଟିକେ ବୁଲିବା, ଦେଖିବା ମେଳା କେମିତି ପଡ଼ିଛି। ଦେଖନ୍ତୁ ଏଇ ମ୍ୟୁଜିୟମ୍ ବହୁତ ସୁନ୍ଦର ଲାଗୁଛି ଆପଣମାନେ, ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ସେକ୍ଟର୍ 2 ଆସନ୍ତୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଲାଷ୍ଟକୁ ଚାଲ ଭିତରେ ବି ଯିବା ଆଉ ଦର୍ଶନ କରିବା ମଜା, ଆଉ ମାଆଙ୍କର ଆଶୀର୍ବାଦ ନେବା ଆଉ ଆଗକୁ ବଢ଼ିବା। ଏବେ ଭିତରକୁ ଚାଲ ଏଣ୍ଟ୍ରି ହେବା। ଏବେ ଚାଲ ଅଲରେଡ଼ି ଭିତରେ ମୁଁ ପ୍ରବେଶ କରୁଛି। ଦେଖନ୍ତୁ ଭିତରକୁ ଏବେ ମୁଁ ଯାଉଛି ମାଆଙ୍କ ଦର୍ଶନ ପାଇଁ। ଲୋକଙ୍କର ଦେଖନ୍ତୁ କେତେ ଜାମ୍ ରହିଛି। ମହାଅଷ୍ଟମୀ ଆଜି ଥିଲା ଆଉ ବହୁତ ଜାମ୍ ଅଛି। ଦେଖନ୍ତୁ ମାଆଙ୍କର ମୂର୍ତ୍ତି କେମିତି। ଏବେ ଦେଖିବା ଆଉ ମାଆଙ୍କୁ ଦର୍ଶନ କରିବା। ଆଉ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଦେଖନ୍ତୁ ଏବେ ମାଆଙ୍କ ଦର୍ଶନ ଲାଗି ବହୁତ ଭକ୍ତଙ୍କ ସମାଗମ ହେଇଛି ଏ ମାଆଙ୍କ ପ୍ରତିମୂର୍ତ୍ତି। ଆଉ ଆପଣମାନେ ସୁନିଶ୍ଚିତ ଭାବରେ ମାଆଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ ପେଜକୁ ସପୋର୍ଟ ବି କରନ୍ତୁ। ଆଉ ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।
लिया लगा है। कर देंगे।
ଏ ଗୋଟେ ଚାଲ ସେ।